ପରିବେଶ ବଞ୍ଚାଅ, ପ୍ଲାଷ୍ଟିକ ଉତ୍ପାଦନ ହଟାଅ, ନ୍ୟାସନାଲ ହକର ଫେଡେରେସନ। ଭାରତ ସରକାର କୋଇଲା ଖଣି ଏକତରଫା ଘରୋଇକରଣ, ଆଖିବୁଜା କୋଇଲା ଖଣି ଖନନ ଓ ତାପଜ ବିଦ୍ୟୁତ ସମେତ ଫସିଲ ଇନ୍ଧନ ବ୍ୟବହାର ବହୁଗୁଣିତ କରି ମାନବ ସଭ୍ୟତାକୁ ବିପନ୍ନ କରାଇ ଚାଲିଛନ୍ତି। ଏଭଳି ସ୍ଥିତିରେ ପ୍ରାକୃତିକ ପରିବେଶର ସୁରକ୍ଷା ଓ ବହୁଳ ମାତ୍ରାରେ ପ୍ଲାଷ୍ଟିକ ବ୍ୟବହୃତ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଏହି ପରିପ୍ରେକ୍ଷୀରେ ନ୍ୟାସନାଲ ହକର ଫେଡେରେସନ ସପ୍ତାହବ୍ୟାପୀ ବୈପ୍ଳବିକ ଅଭିଯାନ ଆଣ ଭାବେ ବାଲେଶ୍ୱର କଲେକ୍ଟରେଟ୍ ସମ୍ମୁଖରେ ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ଲାଷ୍ଟିକ ଉତ୍ପାଦନ ଓ ବ୍ୟବହାର ଯୋଗୁଁ ଗୁରୁତର ପ୍ରଦୂଷଣ ଜନିତ ମାନବ ସମାଜ ପ୍ରତି ବିପର୍ଯ୍ୟୟ ମାଡ଼ି ଆସିଛି। ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ ହେଲେ ବ୍ୟବହାର ବନ୍ଦ ହେବ। ଏଥିସହ ସଂଘ ପକ୍ଷରୁ କପଡ଼ା ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ଫେଡେରେସନ ରାଷ୍ଟ୍ରୀୟ ସମ୍ପାଦକ ତଥା ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ଜୟନ୍ତ ଦାସ, ଉପସଭାପତି କମ୍ରେଡ ଆବିଦ ଖାନ, ସମ୍ପାଦକ କମ୍ରେଡ ମୋହିନ ମୋହନ ପରିଡ଼ା, ପିସି ସଦସ୍ୟ ଟିପିରି ସିଂ, ରାମଚନ୍ଦ୍ର ପରିଡ଼ା, ସୁଧାଂଶୁ ସାହା, ରାମଚନ୍ଦ୍ର ପୃଷ୍ଟି, ଶେଖ ଇସଲାମ, ଜୟନ୍ତୀ ଦାସ, ହରେକୃଷ୍ଣ ଦାସ, ମହମ୍ମଦ ମୁସ୍ତାଫା, ରତନ କୁମାର ଗିରି, ସୁମନ୍ତ ଦାସ ରହିବା ସହିତ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ।
ପ୍ଲାଷ୍ଟିକର ଉତ୍ପାଦନ ବନ୍ଦ କରିବା ପାଇଁ ପ୍ୟାରିସ୍ ରାଜିନାମାରେ ସ୍ୱାକ୍ଷର କରିକି ଆସିଲା ଭାରତ ସରକାର ଏବଂ ବହୁ ବିଶିଷ୍ଟ ଶିଳ୍ପପତିମାନେ ମଧ୍ୟ ଘୋଷଣା କରିକି ଆସିଲେ। କିନ୍ତୁ ଇଏ କୋଇଲା ଖଣି ବର୍ତ୍ତମାନ ବଢ଼ାଉଛନ୍ତି ଘରୋଇ କମ୍ପାନୀମାନଙ୍କୁ ଦେଇକି, ପ୍ଲାଷ୍ଟିକ ଉତ୍ପାଦନ ବଢ଼େଇ ଚାଲିଛନ୍ତି। ଇଏ ପ୍ରଦୂଷଣର ପ୍ରଭାବ ଏତେ ହେଉଛି, ନୂଆ ନୂଆ ରୋଗ, ନୂଆ ନୂଆ ବ୍ୟାଧି ସୃଷ୍ଟି ହେଉଛି। ତେଣୁ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରିବା ପାଇଁ ଏ ଯେଉଁ ଚୁକ୍ତିରେ ସ୍ୱାକ୍ଷର କରିକି ଆସିଥିଲେ, ତୁରନ୍ତ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରନ୍ତୁ, ଫସିଲ୍ ଏନର୍ଜି ବନ୍ଦ କରନ୍ତୁ ଏବଂ ରିନ୍ୟୁଏବଲ୍ ଏନର୍ଜି ତା ଉପରେ ଅଗ୍ରାଧିକାର ଦିଅନ୍ତୁ। ରିନ୍ୟୁଏବଲ୍ ଏନର୍ଜି ନାଁ କହିକି ଇଏ ବର୍ତ୍ତମାନ କୋଇଲା ଖଣି ଘରୋଇକରଣ, ପେଟ୍ରୋଲିୟମ, ପେଟ୍ରୋକେମିକାଲର ମାଲିକାନା ଉପରେ ବର୍ତ୍ତମାନ ଭାରତ ସରକାର ତାଙ୍କ ପାଖରେ ଶରଣାପନ୍ନ। ତେଣୁ ଏହି ଅବସ୍ଥାରେ ତୁରନ୍ତ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରିବା, ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା, ୟା ଉପରେ ସରକାର ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ। ଏବଂ ଆମେ ସାମାଜିକ ସ୍ତରରେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ, ପ୍ଲାଷ୍ଟିକ ଉତ୍ପାଦନ ଏବଂ ତାର ବ୍ୟବହାର ତା ଉପରେ ସମସ୍ତେ ଟିକେ ନିୟନ୍ତ୍ରଣ ଆଣନ୍ତୁ, ରିନ୍ୟୁଏବଲ୍ ଏନର୍ଜି ଉପରେ ଗୁରୁତ୍ୱ ଦିଅନ୍ତୁ। ଏତିକି। ୟା ପାଇଁ ଆଜି ଦେଶବ୍ୟାପୀ ସବୁଆଡ଼େ ଆନ୍ଦୋଳନ ହେଉଛି ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ। ଆଜି ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ହେଉଛି। ବର୍ତ୍ତମାନ ତିନିଟା 22, 23, 24, 25 ସମଗ୍ର ଭାରତବର୍ଷରେ ନ୍ୟାସନାଲ ହକର ଫେଡେରେସନ ତରଫରୁ ଏ ଆନ୍ଦୋଳନ ଚାଲିଛି, ଷ୍ଟୁଡେଣ୍ଟମାନଙ୍କ ତରଫରୁ ଚାଲିଛି, ଯୁବକମାନଙ୍କ ତରଫରୁ ଚାଲିଛି। ଆଜି ନ୍ୟାସନାଲ ହକର ଫେଡେରେସନ ତରଫରୁ ଏଠି କରାହେଉଛି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରାଯାଉ। ଇଏ ହେଉଛି ଆନ୍ଦୋଳନ।
ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ ଆମର ଦାବି,
ଆମର ଦାବି, ଆମର ଦାବି।
ପ୍ଲାଷ୍ଟିକର ପ୍ରଦୂଷଣ କବଳରୁ ମାନବ ସଭ୍ୟତାକୁ ଉଦ୍ଧାର କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ପ୍ଲାଷ୍ଟିକର ପ୍ରଦୂଷଣ କବଳରୁ ମାନବ ସଭ୍ୟତାକୁ ଉଦ୍ଧାର କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ନ୍ୟାସନାଲ ହକର ଫେଡେରେସନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।